ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ କର୍ଣ୍ଣ ରାଜା ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରାଜା କର୍ଣ୍ଣଙ୍କର ଦାନୀ ପଣିଆକୁ ପରୀକ୍ଷା କରିବା ପାଇଁ ଭଗବାନ ନିଜେ ମର୍ତ୍ତ୍ୟପୁରକୁ ଆସିଛନ୍ତି ଆଉ ବ୍ରାହ୍ମଣ ବେଶରେ କର୍ଣ୍ଣ ରାଜାଙ୍କର ଦରବାରରେ ପହଞ୍ଚିଛନ୍ତି। କର୍ଣ୍ଣଙ୍କୁ କହିଛନ୍ତି, ତମତେ ଦାନ କରିବାକୁ ଚାହୁଁଛ ତ ସତ୍ୟ କର, ମୁଁ ଯାହା ମାଗିବି ତୁମେ ଦବ। ରାଜା କର୍ଣ୍ଣ କହୁଛନ୍ତି, ହେ ବ୍ରାହ୍ମଣ ଗୋସେଇଁ, ଆପଣ ଆଜିର ଦିନରେ ଆମ ଘରେ ଭୋଜନ କରନ୍ତୁ। ହସି ଦେଇଛନ୍ତି ଭଗବାନ, ମୁଁ ଯାହା ମାଗିବି ତମେ କ'ଣ ଭୋଜନ ଦେଇପାରିବ ରାଜା? ଅଛି ସାମର୍ଥ୍ୟ ତୁମର? କର୍ଣ୍ଣ ମହାତ୍ମା ସତ୍ୟ କରିଛନ୍ତି, ଆପଣ ଯାହା ମାଗିବେ ମୁଁ ଦେବି। ସତ୍ୟ କରିସାରିବା ପରେ ଭଗବାନ କହୁଛନ୍ତି, ମୋର ମଣିଷ ମାଂସ ଦରକାର, ମଣିଷ ମାଂସ ମୁଁ ଭୋଜନ କରିବି, ଆଉ ଅନ୍ୟ କେହି ମଣିଷ ନୁହଁ। ତୁମେ ତୁମର ପୁତ୍ରକୁ ମାରିବ, ତୁମର ପତ୍ନୀ ତୁମ ପୁତ୍ରର ମାଂସକୁ ରାନ୍ଧିବେ, ମୋତେ ଭୋଜନ ଦେବେ। ଧର୍ମ ସଙ୍କଟରେ ପଡ଼ି କର୍ଣ୍ଣ ଆସିଛନ୍ତି ପତ୍ନୀଙ୍କ ସହିତ ପରାମର୍ଶ କରିବାକୁ, କ'ଣ କରିବା? ବ୍ରାହ୍ମଣ ଦେବତା ଆସିଛନ୍ତି ଆଉ ମୋତେ ମାଗୁଛନ୍ତି ମୋର ଗୋଟିଏ ବୋଲି ପୁଅକୁ ମୁଁ ନିଜ ହାତରେ ମାରିବି, ଆଉ ତମେ ସେଇ ମାଂସକୁ ରାନ୍ଧି ଖାଇବାକୁ ଦେବ। ଭକ୍ତ ରାମଦାସ କର୍ଣ୍ଣଙ୍କର ଏ ଦିବ୍ୟ ଚରିତକୁ ତାଙ୍କ ଭକ୍ତି ସ୍ତବକରେ କେମିତି ଆଗକୁ ନେଉଛନ୍ତି, ଚାଲନ୍ତୁ ଶୁଣିବା। ନୋହିଲେ ସତ୍ୟ ଭଗ୍ନ ହୁଅ, ଆମ୍ଭକୁ ଯାଅ ବୋଲି କହ, ଏଥକୁ କହ ତୁ ବିଚାରି, ଦେବା କି ନାହିଁ ପୁତ୍ର ମାରି। ପୁଣି ବୋଲନ୍ତି ମହାରାଣୀ, ଦିଅ ହେ ନିଜ ପୁତ୍ର ହାଣି, ଦିଅ ହେ ନିଜ ପୁତ୍ର ହାଣି, ଦିଅ ହେ ନିଜ ପୁତ୍ର ହାଣି। କର୍ଣ୍ଣ ପଚାରୁଛନ୍ତି, କ'ଣ କରିବା ତୁମେ କୁହ? ଯଦି ମୁଁ ପୁତ୍ରକୁ ନ ଦିଏ ତାହେଲେ ମୁଁ ସତ୍ୟଭଗ୍ନ ହେବି, ଏଥିରେ ତୁମର ମତାମତ କ'ଣ? ତାଙ୍କର ପତ୍ନୀ କହିଲେ ଆପଣ ପୁଅକୁ ମାରିକି ଦିଅନ୍ତୁ, ଆମେ ପୁଅକୁ ମାରିଦେବା କିନ୍ତୁ ସତ୍ୟଭଗ୍ନ ହେବାନି। ଏମିତି କୌଣସି ବାପା ମା ସଂସାରରେ ଅଛନ୍ତି ଯିଏ ସତ୍ୟରକ୍ଷା କରିବାକୁ ଯାଇ ନିଜର ସନ୍ତାନକୁ, ପୁଣି ଗୋଟିଏ ବୋଲି ସନ୍ତାନକୁ ମାରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଉଛନ୍ତି? ଆଉ ଇଏ ହେଉଛି ସେଇ ମା, ଆଦର୍ଶମୟୀ ମା, ଯିଏ ସନ୍ତାନକୁ ନବମାସ 10 ଦିନ ଗର୍ଭରେ ଧାରଣ କରିଥିଲେ ମଧ୍ୟ ସତ୍ୟ ପାଇଁ ଉତ୍ସର୍ଗ କରିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆମ ପୁରାଣ, ଆମ ସାହିତ୍ୟ, ଆମ ଶାସ୍ତ୍ର, ଆମ ବେଦ ବେଦାନ୍ତ ସମସ୍ତେ ସତ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଆମେ ସ୍ୱାର୍ଥବାଦୀ ମଣିଷ ଆଜିର ସମୟରେ ଆମେ ସତ୍ୟକୁ କେତେ ଦୂର ଗ୍ରହଣ କରୁଛେ? ଏମିତି କୌଣସି ଦିନ ଅଛି ଯେଉଁଦିନ ଆମେ ଆଦୌ ମିଛ କହିନେ? ପ୍ରତ୍ୟେକ ଦିନ ଆମେ ମିଥ୍ୟା ନ କହିବା ଉଚିତ। ତେଣୁ ଏଇ ଶାସ୍ତ୍ର ମାଧ୍ୟମରେ, ପୁରାଣ ମାଧ୍ୟମରେ ଆମକୁ ନୀତି ଶିକ୍ଷା ଦିଆଯାଏ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ସକଲ ଜନାନା କୃଷ୍ଣ আমার ପ୍ରଭୁ ତ୍ରାଣ ଜୀବେର হয় ଜ୍ଞାନ। ଶାସ୍ତ୍ର ଆମର ଗୁରୁ, ଯିଏ ଆମର ଗୁରୁ ରୂପରେ ଆମକୁ ପ୍ରେରଣା ଦିଅନ୍ତି ସତ୍ୟ ଅବଲମ୍ବନ କରିବା ପାଇଁ, ଧର୍ମପଥରେ ଯିବା ପାଇଁ, ଏକ ଆଦର୍ଶମୟ ପରିବାର ଗଢ଼ିବା ପାଇଁ। ଗୋଟିଏ ପରିବାର ଶୃଙ୍ଖଳିତ ହେଇଗଲେ ସେ ଗାଁ ଶୃଙ୍ଖଳିତ ହେଇଯାଏ, ଗୋଟେ ଗାଁ ଶୃଙ୍ଖଳିତ ହେଇଗଲେ ସେ ଅଞ୍ଚଳ ଶୃଙ୍ଖଳିତ ହେଇଯାଏ, ଆଉ ସେ ଅଞ୍ଚଳ ଶୃଙ୍ଖଳିତ ହେଇଗଲେ ଗୋଟିଏ ଅଞ୍ଚଳ, ଗୋଟେ ଜିଲ୍ଲା ଶୃଙ୍ଖଳିତ ହେଇଯାଏ, ଗୋଟେ ଜିଲ୍ଲା ଶୃଙ୍ଖଳିତ ହେଇଗଲେ ରାଜ୍ୟ ମଧ୍ୟ ଶୃଙ୍ଖଳିତ ହେଇଯିବ। ତେଣୁ ପ୍ରଥମେ ଆମେ ନିଜକୁ ସଜାଡ଼ିବା, ତାପରେ ଆମ ପରିବାରକୁ ସଜାଡ଼ିବା, ତାପରେ ଆମେ ସମାଜ ସଜାଡ଼ିବାର ଅଭିଯାନରେ ଯିବା। ଆଉ ସମାଜ ସଜାଡ଼ିବାର ଅଭିଯାନରେ ଯାଇ ଯଦି ଆମେ ନିଜେ ସୁଧୁରି ନଥିବା ତାହେଲେ ଆମେ ସମାଜକୁ ସୁଧାରି ପାରିବା ନା? ଅସମ୍ଭବ। ତେଣୁ ସତ୍ୟକୁ ସମସ୍ତେ ପ୍ରାଧାନ୍ୟ ଦେଇଛନ୍ତି, ଆମେ ମଧ୍ୟ ସତ୍ୟକୁ ପ୍ରାଧାନ୍ୟ ଦେବା ଶିଖିବା। କେତେ ବଡ଼ କଥା ଯେ ଗୋଟେ ମା ସତ୍ୟ ପାଇଁ ତାର ଗର୍ଭସ୍ଥ ସନ୍ତାନକୁ ମାରିଦେବା ପାଇଁ ନିଷ୍ପତ୍ତି ନେଉଛି। ଆଉ କ'ଣ କହୁଛନ୍ତି, ଆଗକୁ କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ପୁଣି ବୋଲନ୍ତି ମହାରାଣୀ, ଦିଅ ପୁତ୍ର ହାଣି ନଦେଲେ ସତ୍ୟ ଭଗ୍ନ ହୋଇ ନରକେ ପଡ଼ିବ ହେ ଯାଇ। ସ୍ୱାମୀ କି କହନ୍ତେ ମନ୍ତ, ଆସି ମିଳିଲା ନିଜ ସୁତ। 12 ବରଷର ବାଳ, ଦେହ ତା ଦିଶଇ ଉଜ୍ଜଳ, ଦେହ ତା ଦିଶଇ ଉଜ୍ଜଳ, ଦେହ ତା ଦିଶଇ ଉଜ୍ଜଳ। ଏଇ କଥା କହୁଛନ୍ତି ସ୍ୱାମୀଙ୍କୁ ଯେ ସ୍ୱାମୀ, ଆପଣ ଯଦି ସନ୍ତାନକୁ ନ ମାରିବେ ତାହେଲେ ଆପଣଙ୍କର ସତ୍ୟ ରକ୍ଷା ହେଇପାରିବ ନାହିଁ। ନାସ୍ତି ସତ୍ୟାତ୍ ପରୋ ଧର୍ମ, ସତ୍ୟଠାରୁ ଶ୍ରେଷ୍ଠ ଧର୍ମ ଆଉ ସଂସାରରେ କିଛି ନାହିଁ। ତେଣୁ ଆପଣ ସତ୍ୟକୁ ଆଚରଣ କରନ୍ତୁ। ସନ୍ତାନ ମରିଯାଉ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ପ୍ରେରଣା ଦେଉଛନ୍ତି, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଜାତସ୍ୟ, ଯିଏ ସଂସାରରେ ଜନ୍ମ ହେଇଛି ତାର ମୃତ୍ୟୁ ହେଉଛି ଧ୍ରୁବ ବା ନିଶ୍ଚିତ। ଆଉ ପୁଣି ବାରମ୍ବାର ଯିଏ ମରୁଛି ସିଏ ମଧ୍ୟ ଜନ୍ମ ହେଉଛି। ଆମେ ସମସ୍ତେ ମନୁଷ୍ୟର ଜନ୍ମ ଏକ ଘୂର୍ଣ୍ଣରାକାର ପିଣ୍ଡୁଳା ସଦୃଶ୍ୟ, ବାରମ୍ବାର ବାରମ୍ବାର ସେ ଜନ୍ମ ହୁଏ, ମୃତ୍ୟୁବରଣ କରେ, ଜନ୍ମ ହୁଏ, ମୃତ୍ୟୁବରଣ କରେ। ତେଣୁ ଏମିତି ଗୋଟେ ଚକ୍ରରେ ଆବହମାନ କାଳରୁ, ସୃଷ୍ଟି ଆରମ୍ଭରୁ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଅନୁବନ୍ଧିତ ହେଇଛେ, ବାନ୍ଧି ହେଇଯାଇଛେ। ବାରମ୍ବାର ନୂଆ ସାଇକେଲଟି ଆପଣ କିଣିକିରି ଆଣୁଛନ୍ତି, କିଛି ଦିନ ପରେ ଏ ସାଇକେଲ ପୁରୁଣା ହେଉଛି, ତାକୁ ଆପଣ କବାଡ଼ି ବାଲାକୁ ଦେଇ ଦେଉଛନ୍ତି, ସିଏ ଲୁହାଟା ଯାଉଛି, ପୁଣି ସେଇ ଲୁହାରୁ ଆଉ ଗୋଟେ ନୂଆ ସାଇକେଲ ତିଆରି ହେଉଛି, ପୁଣି ଆସୁଛି, ପୁଣି ସେ ପୁରୁଣା ହେଉଛି, ଯାଉଛି, ଏମିତି ବାରମ୍ବାର। ତେଣୁ ଆମର ଆତ୍ମା ରୂପକ ବ୍ୟକ୍ତି ଶରୀର ରୂପକ ବସ୍ତ୍ରକୁ ଧାରଣ କରିଛି। ଏ ଦୁନିଆରେ କେହି ଚିରସ୍ଥାୟୀ ନୁହେଁ। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ସମୟ ପାଇଁ ଅଭିନୟ କରିବାକୁ ଆସିଛେ। ଏ ସମୟ ପରେ ଆମେ ଦୁନିଆରୁ ଚାଲିଯିବା। ଏ ଗୋଟେ ଚକ୍ର। ଏ ସମୟ ସୀମା ଭିତରେ ଭାଇ, ବନ୍ଧୁ, କୁଟୁମ୍ବ, ପରିବାରକୁ ନେଇ ଆମର ଅଭିନୟ ଚାଲେ। ଏ ଅଭିନୟ ସରିବା ପରେ ପୁଣି ଆମେ ଫେରିଯାଉ, ପୁଣି ଆଉ ଗୋଟେ ନୂଆ ଅଭିନୟ କରିବା ପାଇଁ ସେଇ ବେଶ ପୋଷାକ ପିନ୍ଧି ସେଇ ପରିବେଶରେ ପୁଣି ଜନ୍ମ ନେଉ ଭଗବାନଙ୍କ ନିର୍ଦ୍ଦେଶରେ। ତେଣୁ ଏଥିରେ ବଡ଼ କଥା କିଛି ନାହିଁ। ଏଇ କଥା ବୁଝାଉଛନ୍ତି କିଏ ନା କର୍ଣ୍ଣଙ୍କର ମହାରାଣୀ। ଠିକ୍ ଏଇ ସମୟରେ ତାଙ୍କର ପୁତ୍ର ବିଶିକେଶନ ପ୍ରବେଶ କଲା। 12 ବର୍ଷର ବାଳକ, ଅନିନ୍ଦ୍ୟ ସୁନ୍ଦର କାନ୍ତି, ତେଜମୟ ବପୁ, କିଶୋର ଅବସ୍ଥା, ହସି ହସି ମା ବାପାଙ୍କ ପାଖରେ ପହଞ୍ଚିଗଲା। ଆଗକୁ କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ଭକ୍ତ ରାମଦାସ କ'ଣ କ'ଣ ବର୍ଣ୍ଣନା କରୁଛନ୍ତି ତାଙ୍କର ଭକ୍ତି ସ୍ତବକ ମାଧ୍ୟମରେ। ସୁନ୍ଦର ପଣେ ତାକୁ ସରି କେହି ନଥିବେ ତିନି ପୁରୀ, ଚତୁର ବିବେକ ସିହାଣ ପୁଛଇ ମାତାଙ୍କ ଚରଣ, ପୁଛଇ ମାତାଙ୍କ ଚରଣ, ପୁଛଇ ମାତାଙ୍କ ଚରଣ। ମା ବାପାଙ୍କର ଏହି କଥୋପକଥନ ସମୟରେ ପିଲାଟି ହସି ହସି ଚାଲି ଆସିଲା। ଏଇଭଳି ସମ୍ବେଦନଶୀଳ କଥାକୁ ଆଉ ଆଗକୁ ନେଇପାରିଲେନି ସ୍ୱାମୀ ସ୍ତ୍ରୀ ବା ରାଜା ରାଣୀ, ଟିକେ ଚୁପ୍ ରହିଗଲେ। ପିଲା ପଚାରୁଛି, ମା ତମେ କାହିଁକି ଚୁପ୍ ରହିଗଲ? ତମେ କ'ଣ କହୁଥିଲ କୁହ? ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିନେବା। ପଚାରୁଛନ୍ତି ତାଙ୍କର ପୁଅ, କି ବୋଲି ବିଚାର ହେଉଛ, କିମ୍ପାଇ ମୋତେ ଲୁଚାଉଛ, କିମ୍ପା ଚିନ୍ତିତ ଦଣ୍ଡଧାରୀ, ଭୋମାତା କହ ସତ୍ୟ କରି, ଭୋମାତା କହ ସତ୍ୟ କରି, ଭୋମାତା କହ।
ସତ୍ୟ କରି। ନିଜର ପୁଅ ଆଗରେ ଏସବୁ କଥା ସିନା କଥା ହେବେନି ବୋଲି ଲୁଚେଇ ଦେଲେ ତାଙ୍କର ପତ୍ନୀ, ରାଜା ଆଉ ରାଣୀ ସିନା ଲୁଚେଇ ଦେଲେ, କିନ୍ତୁ ପିଲାଟି ଜିଦ୍ ଧରି କହୁଛି, ମା, ବାପାଙ୍କର ମନ କାହିଁକି ଦୁଃଖ ଅଛି? କ'ଣ ହେଇଛି ତାଙ୍କର, ଟିକେ କୁହ ନା। ଆଉ ତମେ କାହିଁ ଚୁପ୍ ହେଇକି ବସିଛ? ତମେ କ'ଣ କଥା ହଉଥିଲ ମୋତେ କୁହ, ତମେ କି କଥା ହଉଥିଲ? ରାଣୀଙ୍କ ମୁହଁରେ ଭାଷା ନାହିଁ। ଛୋଟ ପୁଅକୁ କ'ଣ ସେ କହିବେ, କି ଉତ୍ତର ସେ ଦେବେ? ଅବୋଧ ସିଏ, ଏସବୁ ଜ୍ଞାନ ନାହିଁ, ସରଳ, ନିରୀହ, ନିଷ୍କପଟ ସିଏ। ଯଦି ଆମେ ତାକୁ ଏଇ କଥା କହୁ, ସେ ଭାଙ୍ଗି ପଡ଼ିବନି ତ? ଏ କଥା ବା କହିବୁ କେମିତି? ଏଇ ଧର୍ମ ସଙ୍କଟ ଆଜି ରାଜା ରାଣୀଙ୍କ ପାଖରେ ଉପସ୍ଥିତ। ସ୍ୱୟଂ ଭଗବାନ ଯେତେବେଳେ ପରୀକ୍ଷା ନେବା ପାଇଁ ଆସିଛନ୍ତି, ସେ ଆଉ କ'ଣ ସାଧାରଣ ପରୀକ୍ଷା ନେବେ ବୋ? ବିଶ୍ୱର ମାଲିକ ଯିଏ ଆମ ଭଳି କୋଟି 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 ବ୍ୟକ୍ତିଙ୍କୁ, କୋଟି କୋଟି ଜୀବଙ୍କୁ ଯେ ତିଆରି କରିଛନ୍ତି, ଆଉ କୋଟି କୋଟି ବ୍ରହ୍ମାଣ୍ଡ ଯାହାର ଇଚ୍ଛା ସୃଷ୍ଟିରେ ସମ୍ଭୂତ, ସିଏ ପରୀକ୍ଷା ନେବେ। ଆଉ ସିଏ କ'ଣ ସାଧାରଣ ପରୀକ୍ଷା ନେବେ କି? ଆଗକୁ କ'ଣ ହେଇଛି ଘଟଣା, ଚାଲନ୍ତୁ ଶୁଣିନେବା। ଶୁଣି କହନ୍ତି ନିଜ ମାତ, ଶୁଣ କୁମାର କହେ ସତ୍ୟ, ପିତା ତୋ ବିପ୍ରେ କଲେ ସତ୍ୟ, ତୋତେ ମାରିଣ ଦେବେ ଭାତ, ତୋତେ ମାରିଣ ଦେବେ ଭାତ, ତୋତେ ମାରିଣ ଦେବେ ଭାତ। ମା, ତମେ ମୋତେ ସତ କହିବନି? ତମ ପୁଅକୁ ସତ କହିବନି? ଯେତେବେଳେ ତାଙ୍କର ସନ୍ତାନ ନିରୀହ ଚାହାଣୀରେ ମାର ମୁହଁକୁ ଚାହିଁ ବାରମ୍ବାର ପ୍ରଶ୍ନ କରୁଛି, ମା, ବାପାଙ୍କ ମନ କାହିଁକି ଦୁଃଖ? ତମେ କ'ଣ କଥା ହଉଥିଲ? ମୁଁ ଆସିବା ମାତ୍ର ତମେ କଥାବାର୍ତ୍ତା ବନ୍ଦ କରିଦେଲ। ମୋତେ ଆଜି କୁହ, ତୁମକୁ କହିବାକୁ ହବ। ପୁଅର ମୁହଁକୁ ଟିକେ ଚାହିଁଲେ, ଏଇ ହେଉଛି ମୋର ସେଇ ପୁଅ, ମୋର ନୟନର ମଣି, ମୋର ଦୁଃଖୀନ ଶଙ୍ଖାଳି, ମୋର ସର୍ବସ୍ୱ ଇଏ। ଆଉ କିଛି ସମୟ ପରେ ଇଏ ଆଉ ମୋ ପାଖରେ ନଥିବ। ମୋ ଆଖିକୁ ଆଜି ମୁଁ ବୁଝେଇଦେବି, ଇଏ ତାକୁ ମନ ଭରି ଦେଖିଦେବ, ଆଉ ଯେମିତି ତାକୁ ଦେଖିବାକୁ ଇଚ୍ଛା କରିବନି। ମୋ ହୃଦୟକୁ କହିଦେବି, ତୁ ଯାହା କହିବା କଥା କହିଦେ, ଆଉ ଜୀବନ ଭରି ତାକୁ କିଛି କହିପାରିବୁନି। ଆଜି ମୋ କୋଳରେ ଏମିତି ଭାବରେ ଆଲିଙ୍ଗନ କରିନେବି, ଆଉ ଜୀବନ ସାରା ଆଲିଙ୍ଗନ କରିବାକୁ ଇଚ୍ଛା ରଖିବିନି। ଏଇ କଥା ଭାବି ନିଜର ପୁଅ ବିଶିକେଶନକୁ ମନ ଭରି ଦେଖୁଛନ୍ତି। ପୁଅ କହୁଛି, ମା, କ'ଣ ହେଇଛି କୁହ ନା। ନା ବାବା, ଆଜି ଜଣେ ବିପ୍ର ଆସିଥିଲେ, ଆଉ ତୋ ବାବା ସତ୍ୟ କରିଛନ୍ତି, ତତେ ମାରି ତୋରି ମାଂସ ରାନ୍ଧି ସେ ବିପ୍ରଙ୍କୁ ଭୋଜନ ଦେବେ। ଆପଣ କ'ଣ ଭାବୁଛନ୍ତି ଏ କଥା ଶୁଣିବା ପରେ ସେ ପୁତ୍ର ଦୁଃଖ କରିବ, କାନ୍ଦିବ, ମା ମୋତେ ମାର ନା, ମୁଁ ତମ କୋଳ ଛାଡ଼ି ଯିବାକୁ ଚାହେଁ ନା? ଆମମାନଙ୍କ ମନରେ ବି ସେଇ ଭାବନା ଆସିଥିଲା ଯେ ବାସ୍ତବରେ ଏ ସନ୍ତାନ କି କ'ଣ ମରିବାକୁ ଚାହେଁ? 12 ବର୍ଷର ପିଲା, ସିଏ କ'ଣ କେବେ ଚାହିଁବ ତା ବାପା ମା କୋଳରୁ ଯିବା ପାଇଁ, ଦୁନିଆରୁ ବିଦାୟ ନେବା ପାଇଁ, ଅନ୍ୟ ଜଣଙ୍କର ଭୋଜନ ହେବା ପାଇଁ? କିନ୍ତୁ ଆମେ ଯାହା ଭାବୁ କଥାଟା ତା ନୁହେଁ ଆଜ୍ଞା। ସେ ପିଲାଟି ଖୁସି ହେଇଗଲା। ଭକ୍ତ ରାମଦାସ ଏଇ କଥାକୁ କେମିତି ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଶୁଣିବା। ଶୁଣିନ ରାଜାର କୁମାର, କେ କହୁ ଆନନ୍ଦ ତାହାର, ଭୋତା ତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ, ଯେବେ ଦେହୁ ଜୀବ ଜୀବ, ଅବଶ୍ୟ ମାଟିରେ ମିଶିବ, ଅବଶ୍ୟ ମାଟିରେ ମିଶିବ, ଅବଶ୍ୟ ମାଟିରେ ମିଶିବ। ମା, ଯଦି ମୁଁ ମରିଥାନ୍ତେ ତାହେଲେ ଏ ପିଣ୍ଡରୁ ପ୍ରାଣଟା ଗଲା ପରେ ଏ ପିଣ୍ଡ କୋଉଠି ପଡ଼ିଥାନ୍ତା? ମାଟିରେ ନା? ଏ ପିଣ୍ଡ ମାଟିରେ ମିଶିଯିବ। କିନ୍ତୁ ମୁଁ ଯଦି ଅନ୍ୟ ଜଣଙ୍କର ଭୋଜନ ହେଇପାରିବି, ୟାଠୁ ବଡ଼ କଥା ଆଉ କ'ଣ ଅଛି କହିଲ? ଏ ଶରୀର ଶରୀର ନୁହେଁ। ଆପଣ କାହିଁକି ଏ ଜନ୍ମ ମୃତ୍ୟୁ ଭିତରେ ପଡ଼ିଛନ୍ତି। ଆତ୍ମା କ'ଣ କେବେ ମରେ? ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହନ୍ତି ପାବକ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମରୁତ। ଯାହାକୁ ଅଗ୍ନି ଦହନ କରିପାରେ ନା, ଅସ୍ତ୍ର ଛିଡ଼େଇ ପାରେ ନା, ଜଳ ବୁଡ଼େଇ ପାରେ ନା, ସେ ଆତ୍ମା ତ ଅବିନାଶୀ, ଆତ୍ମା ତ ଅମର। ତେଣୁ ଏ ଦେହ ଭିତରେ ତମେ କାହିଁକି ବନ୍ଦୀ ହେଇଯାଉଛ? ଆଉ ଟିକେ ଉପରକୁ ଆସ, ଆଉ ଟିକେ ଅଧିକ ଭାବ, ମୁଁ ଏ ଦେହ ନୁହେଁ। ନ ପାପଂ ନ ପୁଣ୍ୟଂ ନ ସୁଖଂ ନ ଦୁଃଖଂ ନ ମନ୍ତ୍ରଂ ନ ତୀର୍ଥଂ ନ ବେଦା ନ ଯଜ୍ଞ ଅହଂ ଭୋଜନଂ ନୈବ ଭୋଜ୍ୟଂ ନ ଭୋକ୍ତା ଚିଦାନନ୍ଦ ରୂପ ଶିବହಂ ଶିବହಂ ଚିଦାନନ୍ଦ ରୂପ ଶିବହಂ ଶିବହಂ ଚିଦାନନ୍ଦ ରୂପ ଶିବହಂ ଶିବହಂ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ନିର୍ବାଣ ଷଟ୍କମ୍। ନ ପାପଂ ନ ପୁଣ୍ୟମ, ମୁଁ ପାପ ନୁହଁ କି ପୁଣ୍ୟ ନୁହଁ। ନ ମନ୍ତ୍ରଂ ନ ତୀର୍ଥଂ, ମୁଁ ମନ୍ତ୍ର ନୁହଁ, ମୁଁ ତୀର୍ଥ ନୁହଁ, ମୁଁ ବେଦ ନୁହଁ, ମୁଁ ଯଜ୍ଞ ନୁହଁ। ଅହଂ ଭୋଜନଂ ନୈବ ଭୋଜ୍ୟଂ ନ ଭୋକ୍ତା, ମୁଁ ଭୋଜନ ନୁହଁ, ମୁଁ ଭୋଜ୍ୟ ନୁହଁ, ମୁଁ ଭୋକ୍ତା ନୁହଁ। ମୁଁ କିଏ? ଚିଦାନନ୍ଦ ରୂପ ଶିବହಂ ଶିବହಂ, ମୁଁ ସେଇ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଶିବ। ଜୀବ ବ୍ରହ୍ମୈବ ନାପର, ମୁଁ ପରମ ବ୍ରହ୍ମଙ୍କର ଅଂଶ। ଅହଂ ବ୍ରହ୍ମୋସ୍ମି ତତ୍ତ୍ୱମସି। ତେଣୁ ମୋ ଭିତରେ ଆଉ ପରମାତ୍ମାଙ୍କ ଭିତରେ କିଛି ଫରକ ନାହିଁ। ସନ୍ତାନଟି ଏଇଭଳି ଭାବରେ କହୁଛି। ଆଉ କ'ଣ କହୁଛି? ଏ ଦୁନିଆରେ ଅମର ହେଇ କିଏ ଅଛି ମୋତେ ଟିକେ କହିଲ? ଆମେ ଯିଏ ବା ମରୁଛେ, କାହାର ଏ ପିଣ୍ଡ ବା ଘଟ ନିଆଁରେ ପୋଡ଼ା ହେଉଛି ତ କାହାର ଶରୀରକୁ କାଉ ଶାଗୁଣା ଏମାନେ ଖାଉଛନ୍ତି। କିନ୍ତୁ ମୁଁ ଯଦି ବ୍ରାହ୍ମଣଙ୍କର ଗ୍ରାସ ହେବି, ଯଦି ବ୍ରାହ୍ମଣ ମୋତେ ଖାଇବେ, ଏଥିରେ ଅସୁବିଧା କ'ଣ? ଭକ୍ତ ରାମଦାସ କିପରି ଭାବରେ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମ୍ଭେ ଶୁଣିବା। ବିପ୍ର ଭୁଞ୍ଜିବ ମୋର ମାଂସ, ଏଥିରୁ ବଡ଼ ଭାଗ୍ୟ କିସ, ବହନ କରି ମୋତେ ମାର, ଭୋତା ତ ବିଳମ୍ବ ନ କର। ପୁତ୍ରର ମୁଖୁ ଏହା ଶୁଣି ବହନ ଗଲେ ନୃପମଣି, ପ୍ରଭୁଙ୍କୁ ଡାକି ଘେନି ଗଲେ, ମନ୍ଦିରେ ପ୍ରବେଶ ହୋଇଲେ, ମନ୍ଦିରେ ପ୍ରବେଶ ହୋଇଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁଅ କହୁଛି, ବାପା ଆପଣ ମୋତେ ଶୀଘ୍ର ମାରିଦିଅନ୍ତୁ। କାହିଁକି ନା ଯିଏ ବି ମରୁ ଏ ଶରୀର ହୁଏତ ଅଗ୍ନିରେ ଦହନ ହେବ କିମ୍ବା ଶ୍ୱାନ ଶୃଗାଳ ଏମାନେ ଖାଇବେ, କିନ୍ତୁ ମୋତେ ବିପ୍ର ଭୋଜନ କରିବେ। ଏହାଠୁ ବଡ଼ ସୌଭାଗ୍ୟ କ'ଣ ଅଛି କହିଲେ? ଆଉ ବିଳମ୍ବ କରନ୍ତୁନି, ମୋତେ ମାରି ମୋର ମାଂସକୁ ଆପଣ ବିପ୍ରଙ୍କୁ ଭୋଜନ ଦିଅନ୍ତୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରାଜା କର୍ଣ୍ଣଙ୍କର ପୁତ୍ର ବିଶିକେଶନ, ସିଏ ମଧ୍ୟ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟ, ଧର୍ମ, ନ୍ୟାୟ ଆଉ ତ୍ୟାଗ ତିତିକ୍ଷାର ମନ୍ତ୍ରରେ ନିଜକୁ ହଜେଇ ଦେଇଛନ୍ତି। ଆଉ କର୍ଣ୍ଣ କ'ଣ କରୁଛନ୍ତି ଏଇ କଥା ଶୁଣିବା ପରେ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ପୁତ୍ରର ମୁଖ ଏହା ଶୁଣି ବହନ ଗଲେ ନୃପମଣି, ପ୍ରଭୁଙ୍କୁ ଡାକି ଘେନି ଗଲେ, ମନ୍ଦିରେ ପ୍ରବେଶ ହୋଇଲେ, ପୁତ୍ରକୁ ଧରି ଧାତିକାରେ ଉଭା କରାଇଲା ଛାମୁରେ। କର୍ଣ୍ଣ ଶ୍ରୀ ହସ୍ତେ ପାତ ଖଣ୍ଡା, ଧରିଣ ପତି ପର ଚଣ୍ଡା, ଧରିଣ ପତି ପର ଚଣ୍ଡା, ଧରିଣ ପତି ପର ଚଣ୍ଡା। ପୁଅ ବିଶିକେଶନ ମୁହଁରୁ ଏଇ କଥା ଶୁଣି ରାଜା କର୍ଣ୍ଣ ଆଉ ଡେରି କଲେନି, ପୁଅକୁ ସାଙ୍ଗରେ ନେଇଗଲେ ବ୍ରାହ୍ମଣଙ୍କ ସମ୍ମୁଖକୁ। ଛଦ୍ମବେଶରେ ପ୍ରଭୁ ଠିଆ ହେଇଛନ୍ତି ନା ବ୍ରାହ୍ମଣ ରୂପରେ। ବ୍ରାହ୍ମଣ ସମ୍ମୁଖରେ ଠିଆ ହେଇ ପାଟ ଖଣ୍ଡାକୁ ଧରିଲେ ରାଜା କର୍ଣ୍ଣ, ଆଉ ହାଣିବାକୁ ଯାଉଛନ୍ତି ସେଇ ପାଟ ଖଣ୍ଡାରେ। ଦର୍ଶକ ବନ୍ଧୁ, କେତେ ବଡ଼ ଆଦର୍ଶ ସତ୍ୟ ପାଇଁ। ସତ୍ୟ କହିଛନ୍ତି ମୁଁ ଏହା କରିବି, କିନ୍ତୁ ଆମେ ଆଜି କହୁଛେ କାଲିକି ଭୁଲି ଯାଉଛେ। ସକାଳ କଥାକୁ ସଞ୍ଜରେ ଆମେ ରଖିପାରୁନେ। କିନ୍ତୁ କର୍ଣ୍ଣ କଥା ଦେଇଛନ୍ତି, ବ୍ରାହ୍ମଣ ଯାହା ମାଗିବେ କର୍ଣ୍ଣ ଦେବେ। ଆଉ ସେଇ ସତ୍ୟ ପାଇଁ ନିଜ ପୁଅକୁ ଆଜି ହାଣିବାକୁ ଯାଉଛନ୍ତି। ଖଣ୍ଡା, ପାଟ ଖଣ୍ଡା ଧରି ତଳେ ହାଣିବାକୁ ଯାଉଛନ୍ତି। କ'ଣ କରିବେ ପ୍ରଭୁ? ଏଡ଼େ ବଡ଼ ଭକ୍ତର ସନ୍ତାନକୁ ମାରିଦେବେ? ପ୍ରଭୁ କ'ଣ ସତରେ ମଣିଷ ମାଂସ ଖାଇବେ? ରାମଦାସ ଭକ୍ତ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଗୋବିନ୍ଦ ଜାଣି ତାର ମନ ଉହାଡ଼ କଲେ ସୁଦର୍ଶନ, ଚକ୍ରପୁତ୍ରକୁ ଘେନି ଗଲେ ମାୟା କୁମାର ଉଭା ହେଲେ। ଯେ ମାୟା ଦେବେ ଅଗୋଚର, ମନୁଷ୍ୟ କେତେ ମାତର, ମନୁଷ୍ୟ କେତେ ମାତର, ମନୁଷ୍ୟ କେତେ ମାତର। ଦର୍ଶକ ବନ୍ଧୁ, ପ୍ରଭୁ କ'ଣ ଏତେ ବଡ଼ ଅନିଷ୍ଟ କରିବାକୁ କେବେ ଦେବେ କି? କର୍ଣ୍ଣ ଯେତେବେଳେ ପାଟ ଖଣ୍ଡା ଉଚେଇଛନ୍ତି ହାଣିବା ପାଇଁ, ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ମାୟା କରିଦେଲେ। ଭଗବାନ ଚକ୍ର ଉହାଡ଼ କରିଦେଲେ। ସେଇ ଉହାଡ଼ କରିବା ଭିତରେ କର୍ଣ୍ଣଙ୍କର ପୁତ୍ର ବିଶିକେଶନକୁ ନେଇଗଲେ ଏବଂ ଆଉ ଗୋଟେ ମାୟା ପୁତ୍ର ଆଣିକିରି ଠିଆ କରିଦେଲେ। ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। ଯାହାର ମାୟା ଦେବତାମାନଙ୍କୁ ଅଗୋଚର, ଦେବତାମାନେ ତାଙ୍କ ମାୟାକୁ ଜାଣିପାରନ୍ତି ନାହିଁ, ତାଙ୍କ ମାୟାକୁ କିଏ ବା ବୁଝିବ? ଉହାଡ଼ କରିଦେଇଛନ୍ତି ଚକ୍ରରେ, ମାୟାପୁତ୍ର ଆଣି ଠିଆ କରିଦେଇଛନ୍ତି। ଆଉ କର୍ଣ୍ଣଙ୍କର ପାଟଖଣ୍ଡାର ଚୋଟ ସେ ମାୟାପୁତ୍ରରେ ବାଜିଛି। କର୍ଣ୍ଣ ଜାଣିଛନ୍ତି ଯେ ମୋ ପୁଅକୁ ମୁଁ ହାଣି ଦେଇଛି। ତାପରେ କ'ଣ ଘଟଣା ଘଟିବ ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।